ସୈନିକଙ୍କ ସହ ଦୀପାବଳି ପାଳନ କରିବାକୁ ନୌସେରା ସେକ୍ଟରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ନେଇ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ହେଉଛି ପବିତ୍ର ଦୀପାବଳି। ଏହି ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ସେନାର ଯବାନମାନଙ୍କ ସହ ଦୀପାବଳି ପାଳନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କାଶ୍ମୀର ରାଜୌରୀ ଜିଲ୍ଲାର ନୌସରୀରେ ପହଞ୍ଚି ଯବାନଙ୍କ ସହ ଦୀପାବଳି ପାଳନ କରିବେ। କହି ରଖୁ କି 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ପରେ ପ୍ରତିବର୍ଷ ଦୀପାବଳିକୁ ସେ ଯବାନଙ୍କ ସହ ପାଳନ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି କି ଏହି ଅବସରରେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳ ଗସ୍ତ କରିବେ। ଅନୁମାନ କରାଯାଉଛି କି ପ୍ରଧାନମନ୍ତ୍ରୀ ଲଦାଖ ଗସ୍ତ କରିପାରନ୍ତି। 2014ରେ ପ୍ରଥମେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ, ସେହି ବର୍ଷ ଦୀପାବଳିରେ ସେ ସିଆଚିନ୍ର ଯବାନଙ୍କ ସହ ଦୀପାବଳି ମନାଇଥିଲେ। 2016ରେ ପଞ୍ଜାବର ସେନାଙ୍କ ସହ ଦୀପାବଳି, 2016ରେ ହିମାଚଳରେ ଯବାନଙ୍କ ସହ ଦୀପାବଳି ମନାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2017ରେ ଜାମ୍ମୁ କାଶ୍ମୀରର ଗୁରେଜଠାରେ ଓ 2018ରେ ତିଦରଠାରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ। 2019ରେ ଏଲ୍ଓସିରେ ତ 2020ରେ ଲେଙ୍ଗବାଲା ପୋଷ୍ଟରେ ଯବାନଙ୍କ ସହ ଦୀପାବଳି ପାଳନ କରି ଯବାନମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆମେ କହି ରଖିବାକୁ ଚାହୁଁଛୁ କି ନରେନ୍ଦ୍ର ମୋଦିଙ୍କ ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଦେଶର ଏଭଳି ପରମ୍ପରାକୁ ପାଳନ କରୁନଥିଲେ। ଅନ୍ୟ ଅନ୍ୟ ସରକାର ସମୟରେ କୌଣସି ପ୍ରଧାନମନ୍ତ୍ରୀ ସିଧାସଳଖ ଯବାନମାନଙ୍କ ସହ ଏଭଳି ମିଶିବାର ଦେଖିବାକୁ ମିଳିନଥିଲା। ତେବେ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସୈନିକମାନଙ୍କ ସହ ଦୀପାବଳି ପାଳନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ପହଞ୍ଚି ଯାଇଛନ୍ତି, ଯେଉଁଠାରେ କି ସେ ସୈନିକମାନଙ୍କ ସହିତ ଦୀପାବଳି ପାଳନ କରିବେ। ସେହିଭଳି ପୁଞ୍ଚରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ସମୟରେ ପିଏମ୍ ମୋଦି ଏଠାରେ ପହଞ୍ଚିଛନ୍ତି। ଏହି ସମୟରେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୀପାବଳିକୁ ସୈନିକମାନଙ୍କ ସହ ପାଳନ କରିବା ପାଇଁ ଯୋଜନା କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ସୈନିକମାନଙ୍କ ସହ ଦୀପାବଳି ପାଳନ କରନ୍ତି ଓ ଏଥିପାଇଁ ସେ ପ୍ରତିବର୍ଷ ବିଭିନ୍ନ ସୀମା ଅଞ୍ଚଳରେ, ଯେଉଁଭଳି ଭାବରେ ଆପଣ ଜାଣିଲେ, ସୀମା ଅଞ୍ଚଳରେ ଅବସ୍ଥିତ ଭାରତୀୟ ସେନା ବେସ୍ କ୍ୟାମ୍ପକୁ ଯାଆନ୍ତି ଏବଂ ସେଠାରେ ସେନାମାନଙ୍କ ସହିତ ଦୀପାବଳି ପାଳନ କରନ୍ତି। ତେବେ ଇଏ ଥିଲା ବର୍ତ୍ତମାନ ଏକ ଅପଡେଟ୍। ଆଗକୁ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରହିଲି, ନମସ୍କାର।